ପୁଅ ବଡ଼ ହେଲେ ରୋଜଗାର କରିବାର ପରାମର୍ଶ ସବୁ ବାପା ଦିଅନ୍ତି। ଏହା ତ ଅତି ସାଧାରଣ କଥା। ମାତ୍ର ତାହା ପାଇଁ କେହି ଯାଇ ବ୍ୟାଙ୍କ ଲୁଟ୍ କରିବା କଥା ଚିନ୍ତା କରିବା ଆପଣ ଜାଣିଛନ୍ତି କି? କାନପୁରରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ପୁରା କାହାଣୀ ଶୁଣିଲେ ଯେ କେହି ବି ଚକିତ ହୋଇପଡ଼ିପାରେ। ଯୁବକ ଜଣକ ହେଉଛନ୍ତି ଜଣେ ବିଏସ୍ସି ଗ୍ରାଜୁଏଟ୍। ତାଙ୍କର ପାଠପଢ଼ା ସରିବା ପରେ ତାଙ୍କର ବାପା ଯେତେବେଳେ ତାଙ୍କୁ ରୋଜଗାର କରିବାକୁ କହିଥିଲେ ତ ଏହି କଥା ତାଙ୍କ ମୁଣ୍ଡରେ ପଶିଗଲା। ସେ କିଭଳି ଟଙ୍କା ରୋଜଗାର କରିବେ ବୋଲି ଚିନ୍ତା କରି ଶେଷରେ ବ୍ୟାଙ୍କ ଲୁଟ୍ କରିବା ପାଇଁ ଯୋଜନା କରିବାକୁ ପଛାଇ ନଥିଲେ। ଯୁବକ ଜଣକ ବ୍ୟାଙ୍କ ଲୁଟ୍ କରିବା ପାଇଁ ୟୁଟ୍ୟୁବରୁ ଭିଡ଼ିଓ ସର୍ଚ୍ଚ କରି ଦେଖିବାକୁ ଲାଗିଲେ। ସେଠାରୁ ସେ ବୁଦ୍ଧି ଜୁଟାଇଲେ। ପୁରା ଯୋଜନା ସହ ଯୁବକ ଜଣକ ବ୍ୟାଙ୍କ ଲୁଟ୍ କରିବାକୁ ପହଞ୍ଚିଲେ। ହେଲେ ତାହା ପୂର୍ବରୁ ହିଁ ବ୍ୟାଙ୍କ କର୍ମଚାରୀ ତାଙ୍କୁ ଧରି ପକାଇଥିଲେ। ସେ କୁଆଡ଼େ ଅସ୍ତ୍ର ଧରି ଯାଇ ବ୍ୟାଙ୍କରେ ପହଞ୍ଚିଥିଲେ। ବ୍ୟାଙ୍କ କର୍ମଚାରୀ ତାଙ୍କୁ ଧରିବା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଧରା ପଡ଼ିବା ପରେ ଟିକେ ବି ପଶ୍ଚାତାପ ନଥିଲା ତାଙ୍କ ମୁହଁରେ। ସେ ପୁରା ଫୁଟାଣିର ସହ ପୋଲିସ ସହ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।